ମୁଣ୍ଡରେ ବନ୍ଧୁକ ଲଗାଇ ଘରେ କଳାକନା ବୁଲାଇଲେ ଦୁର୍ବୁତ୍ତ। ଜଗତସିଂହପୁର ଜିଲ୍ଲାରେ ଆଇନ କାନୁନ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଦିନକୁ ଦିନ ଚୋରି, ରାହାଜାନି ବୃଦ୍ଧି ପାଇବାରେ ଲାଗିଛି। ଏପରିକି ଜନସାଧାରଣ ଘରେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏପରି କ୍ଷେତ୍ରରେ ଜିଲ୍ଲା ପୋଲିସ ଉପରେ ଜନସାଧାରଣ ଆସ୍ଥା ମଧ୍ୟ ହରାଇ ବସିଛନ୍ତି।
2ଟାରୁ 3:30 ଭିତରେ କରିଛନ୍ତି, କାହିଁକିନା 3:30ରେ ଆମକୁ ତାଲା ପକେଇ ଗୋଟେ ରୁମ୍ରେ ସମସ୍ତଙ୍କୁ ପୂରେଇକି ଲାଷ୍ଟକୁ ସେ କହିଲେ ଆମେ ଏଇଠି ଅଛୁ, ଆଉ ଯଦି ଫୋନ୍ କରିବ ତାହେଲେ ଆମେ ତୁମକୁ ମାରିଦେବୁ। ସେଇ ହିସାବରେ ଆମେ 20 ମିନିଟ୍ ଖଣ୍ଡେ ଅପେକ୍ଷା ପରେ ଫୋନ୍ କଲୁ। ଆଉ ସେ ପ୍ରଥମ ପୁଅକୁ ଆଟାକ୍ କରିକି ପୁଅର ବେକରେ ଯେଉଁ ପିନ୍ଧିଥିଲା ରୂପାର ଚେନ୍ ଆଉ ବ୍ରେସଲେଟ୍, ସୁନାର କାନରେ ଲଗେଇଥିଲା, ସେଇଟା ଆଣିବା ପରେ ତାକୁ ବାଡ଼େଇଛନ୍ତି। ବାଡ଼େଇଲା ପରେ ଆମେ ଶୋଇଥିଲୁ, ଆମ କବାଟ ମେଲା ଥିଲା, ଆମ ରୁମ୍କୁ ଆସିକି ଆଟାକ୍ କରିଛନ୍ତି।
ତେବେ ଖବର ଅନୁଯାୟୀ ବିରିଡି ଥାନା ଅନ୍ତର୍ଗତ ଅଣଖିଆ ସ୍ଥିତ ଦଣ୍ଡିଲୋ ଗାଁର ସୁକାନ୍ତ ମହାରଣାଙ୍କ ପରିବାର ବିଳମ୍ବିତ ରାତିରେ ଶୋଇଥିବା ସମୟରେ 5 ଜଣ ଦୁର୍ବୁତ୍ତ ଘରର ପଛପଟ ଦୁଆରର ଗ୍ରିଲ ଓ କବାଟ ତାଡ଼ି ଘରେ ପ୍ରବେଶ କରିଥିଲେ। ଆଉ ପରିବାର ଲୋକେ ଶୋଇଥିବା ବେଳେ ମୁଣ୍ଡରେ ବନ୍ଧୁକ ଲଗାଇ ଭୟଭୀତ କରି ବାନ୍ଧି ପକାଇ ଘରେ ଥିବା ଆସବାବପତ୍ର, ସୁନା ରୂପା ଅଳଙ୍କାର, ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।
ମୁଁ ପ୍ରିୟଙ୍କା ରାୟ। ମୁଁ କାଲିର ଘଟଣା ବିଷୟରେ ମୁଁ କିଛି ଜାଣିନଥିଲି। ମୋ ମାମୁଁ ଘରେ ଥିଲି। ତ ମୁଁ ସକାଳୁ ମୋ ପାଖକୁ ଖବର ଆସିଲା କି ଏସବୁ ଘଟଣା ଘଟିଛି। ତ ମୁଁ ବହୁତ କାନ୍ଦିଲି। ତ ଏମିତି ମୋ ବାବା ମାମାଙ୍କର କ'ଣ କିଛି ହେଇଛି, ମୁଁ ସେଇଟା ବହୁତ ଭାବିଲି। ତ ମୋ ଭାଇକି ବହୁତ ମାରିଛନ୍ତି। ତ ମୁଁ କ'ଣ କରିବି ମୁଁ ଜାଣିପାରୁନି। ତ କେସ୍ ଦିଆହେଇଛି, ତ ଦେଖାଯିବ କ'ଣ ହେଉଛି ଯଦି ବି।
ତେବେ ଏନେଇ ସୁକାନ୍ତ ଚନ୍ଦ୍ର ମହାରଣା ବିରିଡି ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଗତକାଲି ରାତିରେ ସେଇ ଆମେ ଶୋଇଥିଲୁ, ଆମେ ପାଖାପାଖି 11:30 ବାପା ହେରିକା ଆସିଲେ। 11:30 12ଟା ବେଳେ ଖାଇ ପିଇକି ସାରିକି ଆମେ ସବୁ 1ଟା ପରେ ହେଇଯାଇଥିଲା। ତ ସେତିକିବେଳେ ଆମେ ଥିଲୁ ଘରେ। ଆମ ମାମୁଁ ଯିଏ ଘର ମାଲିକ ସିଏ ନଥିଲେ ସେତେବେଳେ। ତ ଆମେ ଯେତେବେଳେ ଶୋଇପଡ଼ିଛୁ ଆମେ ଜାଣିନୁ। ହଠାତ୍ ସେ କେତେବେଳେ କବାଟ ପଛପଟ ଗେଟ୍ରୁ ଆସିଛନ୍ତି, କବାଟ ଭାଙ୍ଗିକି ପଛପଟ ଗେଟ୍ରେ ଗୋଟେ ଯେଉଁ ଆମ ଲୁହାର ଲାଗି ସେଇଟା ଆସିଛି, ତାକୁ ତାଲା ଭାଙ୍ଗିକି ଆଉ ଗୋଟେ ଗେଟ୍ ଅଛି ତାକୁ ଶାବଳରେ ବୋଧେ ଭାଙ୍ଗିଛନ୍ତି, ଭାଙ୍ଗିକି ଆସିଛନ୍ତି, ଆମେ ଜାଣିପାରୁନୁ।
ମୁଁ କାଲି ଘରେ ନଥିଲି, ମୋ ତଳ ଘରେ ଭଡ଼ା ରହୁଛନ୍ତି 2 ଜଣ, ମୁଁ ଉପରେ ମୋ ମିସେସ୍ ନଥିଲା, ମୋ ମିସେସ୍ର ମୋର ଭୁବନେଶ୍ୱରରେ ରହୁ, ମୋ ଶାଶୁ ଥିଲେ ଉପର ଘରେ। କାଲି ରାତି 2ଟାରେ ସେ ଦୁର୍ବୃତ୍ତମାନେ ଆସିକରି ତଳ ଘରୁ ତାଙ୍କର ସୁନା ଚେନ୍, ପଇସା ପତ୍ର ଯାହା ଚୋରି କରି ନେଇଛନ୍ତି, ପ୍ଲସ୍ ବନ୍ଧୁକ ଫନ୍ଧୁକ ଦେଖେଇକିରି ଉପର ଘରକୁ ତାକୁ ବି ବନ୍ଧୁକ ଦେଖେଇ ସେ ପିଲାଟିକୁ ନେଇକରି ଉପର ଘରକୁ ଯାଇଛନ୍ତି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।